ସାର ପାଇଁ ଚାଷୀ କରୁଛି ଆନ୍ଦୋଳନ, ଆଉ ସାର ପାଇବା ପାଇଁ ଲାଇନରେ ଛିଡ଼ା ହୋଇଛି ଆଧାର କାର୍ଡ। ହଁ ଆଜ୍ଞା, କଥାଟା କାନକୁ ଅଲଗା ଶୁଣାଯାଉଥିଲେ ବି ସତ। ସାରା ରାଜ୍ୟରେ ଏବେ ସାର ଅଭାବ ଲାଗି ରହିଛି। ଦିନ ରାତି ଏକ କରି ଚାଷୀ ସାର ଗଣ୍ଡାକ ପାଇବା ପାଇଁ ନାହିଁ ନଥିବା ହଇରାଣ ହେଉଛି। ଏପରି ସ୍ଥଳେ ସାର ପାଇଁ ଚାଷୀ ଧାଡ଼ିରେ ରାତି ଅନିଦ୍ରା ହୋଇ ଛିଡ଼ା ହେବା ବଦଳରେ ନିଜ ଆଧାର କାର୍ଡକୁ ଛିଡ଼ା କରିଦେଇଛି। ଦେଖନ୍ତୁ କିପରି ଶହ ଶହ ଆଧାର କାର୍ଡ ଲାଇନରେ ଅଛନ୍ତି। ଏତେ ସମୟ ଧରି ମଣିଷ ଛିଡ଼ା ହେବା ଅତି ଯନ୍ତ୍ରଣାପୂର୍ଣ୍ଣ ହେଉଥିବାରୁ ଏହି ଆଧାରମାନେ ଲାଇନରେ ଅଛନ୍ତି। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଗୌଡ଼ଗୋଠ ପ୍ୟାକ୍ସରେ ବୁଧବାର ସକାଳୁ ସକାଳୁ ଦେଖିବାକୁ ମିଳିଛି ଏଭଳି ଏକ ଘଟଣା। ରାତି ୩ଟାରୁ ଆଧାର କାର୍ଡ ଆଣି ଲାଇନ୍ ଲଗାଇଛନ୍ତି ଚାଷୀ। ୟୁରିଆ ସାର ପାଇଁ ଚାଷୀ ରାଜରାସ୍ତାରେ ଆନ୍ଦୋଳନ କରିଥିବା ବେଳେ ପ୍ୟାକ୍ସକୁ ଆସିଥିବା ୟୁରିଆ ସାର ନେବା ପାଇଁ ଲାଇନରେ ଲାଗିଛନ୍ତି ଆଧାର କାର୍ଡ। କୃଷି ସମବାୟ ସମିତି ସମ୍ମୁଖରେ ଲାଇନରେ ନାହାନ୍ତି ଚାଷୀ, ବଦଳରେ ଲମ୍ବା ଲାଇନରେ ଅଛନ୍ତି ଆଧାର କାର୍ଡ। ୮୦୦ରୁ ଅଧିକ ଚାଷୀ ଲାଇନରେ ଛିଡ଼ା ହେବା ଅସମ୍ଭବ ଥିବାରୁ ଆଧାର କାର୍ଡକୁ ଲମ୍ବା ଲାଇନ୍ ଲଗାଇଛନ୍ତି। ଗୌରଗୋଠ ପ୍ୟାକ୍ସରେ ୭୬୦ ଜଣ ଚାଷୀ ଧାନ ବିକ୍ରି କରିବା ପାଇଁ ପଞ୍ଜୀକୃତ ହୋଇଥିବା ବେଳେ ୩୧୫ ବସ୍ତା ସାର ଆସିଛି। ପ୍ରଥମେ ଋଣ ନେଇଥିବା ଚାଷୀଙ୍କୁ ୟୁରିଆ ସାର ଦେବାର ନିୟମ ସରକାର କରିଥିବାରୁ ଅଣଋଣୀ ଚାଷୀ ଆଧାର କାର୍ଡ ଲାଇନରେ ଲଗାଇ ଚିନ୍ତାରେ ରହିଛି। ତେବେ କମ୍ ସାର ଥିବା ବେଳେ ଅଧିକ ଚାଷୀ ଲାଇନ୍ ଲଗାଇଥିବାରୁ ପ୍ୟାକ୍ସ କର୍ତ୍ତୃପକ୍ଷ ଚିନ୍ତାରେ ଅଛନ୍ତି। ଦେଓଗାଁରୁ ଖଗେଶ୍ୱର ମେର୍ଲିଙ୍କ ରିପୋର୍ଟ, ସମାଜ ଲାଇଭ୍।